ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି ଭୋର 4ଟା। ଭୋର 4ଟାରେ ମୋ ବାବା ଉଠି ପଡ଼ିଛି। ଉଠି ପଡ଼ିକିରି ମାନେ ଆଉ ଶୋଇଦେଉନି। ସେପଟରେ ମୋ ବଡ଼ ବାବା ଶୋଇଛନ୍ତି ତାଙ୍କ ବିଛଣାରେ, କାହ୍ନା ଶୋଇଛନ୍ତି। ଦେଖନ୍ତୁ, ମଶାରୀ ବି ଟଣା ହେଇଛି। ମୁଁ ଖାଲି ବାହାରକୁ ଯାଇକି ଖାଲି ମୁହଁ ଧୋଇଛି, ମୁହଁ ଧୋଇକି ଆସିଲି। ମୁଁ କହିଲି ଟିକେ ସେମିତି ଚେଇକିରି ଗଳ୍ପଟା ହେଉଥିବେ ଆଉ। କିନ୍ତୁ ୟାଙ୍କୁ ଦେଖନ୍ତୁ, ଇଏ ଆଉ ମାନେ ତାଙ୍କର ଶୋଇଦେବାରେ ହିଁ ନାହିଁ, ତାଙ୍କର ଚଲେଇଛନ୍ତି ନାଟକ। ବାବା, ବାବା, ତମେ କ'ଣ ଆଉ ଶୋଇବ ନା? ଛୋଇ ଛୋଇ କରିବନି? ଆଉ ଉଠିବାରେ ନାଁ ବି ଧରୁନାହାନ୍ତି, ମାନେ ସେଇଠି ଶୋଇକିରି ଚଲେଇଛନ୍ତି। ମୁଁ ଯଦି ନ ଉଠିବି ତାହେଲେ ଇଏ କ'ଣ କରିବେ ନା, ସିଧା ଉଠିବେ, ଉଠିକି ଯାଇକି କାହ୍ନାକୁ ଧରି ପକାଇବେ। ସେଇଥିପାଇଁ ଇଏ ଉଠୁଛନ୍ତି ମାନେ ମୁଁ ସାଙ୍ଗେ ସାଙ୍ଗେ ଉଠୁଛି ନା କ'ଣ? ବାବା ଆସ, ଆସୁନା। ମୋ ବାବାର ଅଭ୍ୟାସ 4ଟା ବାଜିବ ମାନେ ଉଠିବ। କ'ଣ ହେଲା? ତାଙ୍କ କହିବା କଥା, ତମେ ବସିଛ, ମୋତେ ବି ଉଠେଇକି ନେଇ ପାଖରେ ବସାଅ। ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିଲେ ଆପଣମାନେ ହସିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ତକିଆ। ଏଇଟା ଗୋଟେ ତକିଆ। ଆପଣମାନେ ଭାବୁଥିବେ ଏଇଟା ମୋ ପୁଅ ପାଇଁ ବନା ହେଇଛି ତୁଳାର ତକିଆ। ନା, ତୁଳାର ତକିଆ ନୁହେଁ, ଏଇଟା ହେଉଛି ସୋରିଷ ତକିଆ। ମୋ ପୁଅ ଯେତେବେଳେ ଟିକିଟେ ହେଇଥିଲା, ମୋ ବୋଉ ଘରକୁ ଆସିଥିଲା, ତ ସେଥିପାଇଁ ମୋ ପୁଅ ପାଇଁ ସୋରିଷ ତକିଆଟେ ବନେଇ ଦେଇଥିଲା। ସୋରିଷ ତକିଆଟେ ମୁଣ୍ଡ ତଳେ ଦେଲେ, ମାନେ ପୁଅ ମୁଣ୍ଡ ଗଡ଼େଇଲେ ତା ମୁଣ୍ଡ ଚଟା ହେବନି, ମୁଣ୍ଡ ଗୋଲ ହେବ, ସେଥିପାଇଁ। କିନ୍ତୁ ଏବେ ଆକୁ ମୁଣ୍ଡ ତଳେ ଦେଲା ବେଳକୁ ମୋ ବାବା ତାକୁ ଟେକିକିରି ବୁଲେଇ କଚାଡ଼ି ଦେଉଛି। ଟିକେ ଦେଇକି ଦେଖିବା, ଦେଖିବା ସେ କ'ଣ ହେଉଛି। ଦେଖନ୍ତୁ, ଏବେ ମୁଣ୍ଡ ତଳେ ଦେଇଛି, କି ରାଗ ରେ ବାବା! ଭାବୁଛନ୍ତି କ'ଣ ମୋ ମୁଣ୍ଡ ତଳେ ଦେଇ ଦେଇଛନ୍ତି? ବାବା, ତମ ମୁଣ୍ଡ ତଳେ କ'ଣ ତକିଆ ଦିଆହେଇଛି କି? ଆଁ, ତକିଆ ଦିଆହେଇଛି ନା? ସିଏ ପୁରା ଅସ୍ତବ୍ୟସ୍ତ। ମାନେ ତକିଆଟା ଦିଆହେଇଛି, ସେ ତକିଆ ତାଙ୍କ ଆଦୌ ମାନେ ଭଲ ହିଁ ଲାଗୁନି। ଡାଇରେକ୍ଟ ହାତରେ ଧରିଲେ ବୁଲେଇ ଫୋପାଡ଼ି ଦେବେ। କ'ଣ ଦିଆହେଇଛି ତକିଆ ମୋ ମୁଣ୍ଡ ତଳେ ନା କ'ଣ? ହଉ, ଚାଲ ଯିବା। ମୋ ବାବା ଆଗେ ଉଠୁଛନ୍ତି କି ନା, ତାଙ୍କ ଫଟୋ ସବୁ ମରା ହେଇଛି କାନ୍ଥରେ, ସବୁକୁ ଦେଖୁଛନ୍ତି। ଆଉ ବାବା, ଚାଲ ଯିବା, ଚାଲ ପଦାକୁ। ଏବେ 4ଟା ହେଇଛି, ମାନେ ପଦା କଥା କହିଲା ବେଳକୁ ଲୋ ବାପ ଲୋ, ସାଙ୍ଗେ ସାଙ୍ଗେ ଅନେଇ ପକଉଛନ୍ତି। ଆଉ ଏବେ ଉଠିବୁ, ମୋ ବାବା ଗାଧେଇବ। ତାର ଡେଲି ଅଭ୍ୟାସ ସକାଳୁ ଗାଧେଇବାର, ତେଲ ମାଲିସ ହେବ, ଗାଧେଇବ। ଗାଧେଇ ସାରିଲା ପରେ ଖାଇ ପିଇ ଶୋଇବ। ଆମେ ଆଗକୁ ଦେଖିବା। ଏବେ ଟିକେ ସେ କ'ଣ ଟିକେ କରୁଛି କରୁ। ହଉ, ଉଠି ପଡ଼ ବାପା। ଦେଖନ୍ତୁ, ଖେଳି ଖେଳି ଥକିଗଲା, ମାନେ ଆଣ୍ଠେଇ ଆଣ୍ଠେଇ ଥକିଗଲା। ଥକିଛନ୍ତି। ଦେଖନ୍ତୁ କେମିତି ସାଇଡ଼୍ ହେଇକି ଶୋଇକିରି ଗେଲୁ କୋରରେ, ମାନେ ସାଇଡ଼୍ ହେଇକି ଶୋଇଛି। ସେ ବେଲୁନଟା ମିନିମମ୍ 3 ମାସ ଖଣ୍ଡେ ହେଇଗଲାଣି। ସେ ବେଲୁନ ଜମାରୁ ଫାଟୁନି, କିଛି ହେଉନି। ବାବା ତାକୁ ଧରିକିରି ଖେଳୁଛି, ଟାଣୁଛି, ଯେତେ ଟାଣୁଛି, ନଖ ମାରୁଛି, ସେ ଜମା ଫାଟୁନି। ସେ ବେଲୁନ ବହୁତ ଲମ୍ବା ଆୟୁଷ ନାଇଁ ନା? ହଁ।
ଆଜ୍ଞା।
ବେଲୁନ ଧରିକିରି ଖେଳୁଛି। ଫଟେଇ ପାରିବୁ ନା? ଫଟେଇ ପାରିବୁ? ସେ ବେଲୁନ ବାବୁନା ଫଙ୍କସନ୍କୁ ଆଣିଥିଲା, ସେଇଦିନ ଠାରୁ ରହିଛି। ସେ ତାର ସାଇଜ୍ ହେଇକିରି ଶୋଇଛି, କାରଣ ସେ ଏବେ ନୂଆ ନୂଆ ଆଣ୍ଠଉଛି, ନୂଆ ନୂଆ ଟିକେ ଛିଡ଼ା ହେବା ପାଇଁ ଟିକେ ଚେଷ୍ଟା କରୁଛି, ପଡ଼ିଯାଉଛି। ମାନେ ସେ ଖେଳି ଖେଳି ପୁରା ଥକିଗଲାଣି, ଥକିଗଲାଣି। ଯେମିତି କେମିତି ଗାଡ଼ରେଇକି ମୋତେ ଅନେଇଛି, ଅନେଇଛି କେମିତି ଗାଡ଼ରେଇକିରି।
ତାକୁ ଜର ହେଇଛି।
ନା, ତାକୁ କିଛି ହେବନି।
ତାକୁ ଭାରି ଥଣ୍ଡା ହେଇଛି।
କିଏ କହିଲା?
ହଁ, ତାକୁ ଥଣ୍ଡା ହେଇଛି ନା।
କିଏ କହିଲା ନା?
ଦେଖ, ସବୁଆଡେ ଯେତିକି ଖାଦ୍ୟ ଖାଇଥିଲା ସବୁ ଆସିକି ଏଇଠି ପଡିଛି।
ହଁ, ତୁ ଖାଇଛୁ ନା?
ହଁ।
ଏବେ ଟାଇମ୍ ଦେଖନ୍ତୁ, 12ଟା ପାଖାପାଖି ହେଇଗଲାଣି। 12ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି, 11 ମିନିଟ୍ ବାକି ଅଛି।
ଆଉ କାହ୍ନା ଦେଖନ୍ତୁ ସେଇଠି ବସିଛି, ଆଉ ଏଠି ମୋ ବାବା ଖେଳୁଛି। ଆଉ ଟିକେ ଗଲେ କାହ୍ନାକୁ ଖୋଇଦେବି, ତାପରେ ମୋ ବାବାକୁ ଖୋଇଦେବି। ଦୁଇ ଜଣ ମିଶିକିରି ଦୁଇ ଭାଇ ଶୋଇପଡ଼ିବେ, ନାଇଁ ନା? ପୁରା କାଉଁଳିଆ ପାଗ, ଟିକେ କରିକିରି ଖରା କରୁନି, ପ୍ରବଳ ଶୀତ ଲାଗୁଛି।
ମୋ ଧନକୁ ବି ଶୀତ ଲାଗୁଥିବ। କାହିଁକିନା ସିଏ
ତାକୁ ଟେକିନା ଟେକିନା, ସେ ତାର ଆରାମରେ ଶୋଇକିରି ଖେଳୁଛି, ତାର ଶୋଇକି ଖେଳୁଥାଉ, ହେଲା।
ମୋ କଡ଼ା ପୁରା।
ଜିଭ କାଢ଼ନ୍ତି ନା?
ଆରାମ।
ଜିଭ କାଢ଼ନ୍ତି ନା?
ଭୁଲ ହେଇଗଲା।
କ'ଣ?
ମୋର ଭୁଲ ହେଇଗଲା।
ଆଉ କେବେ କହିବୁ ନା? ଆଁ? ଇଏ ତା ଚୁଟିକି ଦେଖନ୍ତୁ, ଘୋଷରା ଚଲେଇଛି। ହଉ, ତା ଗୋଟେ ଭଲ କଥା ଆପଣମାନଙ୍କୁ କହିବି, ଆଉ ଗୋଟେ ଭଲ ଜିନିଷ ବି ଆପଣମାନଙ୍କୁ କ'ଣ ସେ ଜିନିଷ ହେଉଛି, ଆପଣ ଭାବୁଥିବେ ସେ ଜିନିଷଟା କ'ଣ, ଆଉ ସେ ଜିନିଷ ହେଉଛି ମାନେ ଭଗବାନଙ୍କୁ ସବୁବେଳେ ମାନେ ପାଖରେ ପାଇବାର ଗୋଟେ ସହଜ ମାର୍ଗ।
ଦେଖେଇବି।
ଭଗବାନଙ୍କୁ ସବୁବେଳେ ମାନେ ପ୍ରତି ମୁହୂର୍ତ୍ତରେ ପାଖରେ ପାଇବାର ଗୋଟେ ସହଜ ମାର୍ଗ। ସେଇ ଜିନିଷ ମାନେ କେତେ ଦିନ ହେଲାଣି ମୁଁ ଅର୍ଡ଼ର କରିଥିଲି, ଆସିଥିଲା। ଦୁଇଟା ଅର୍ଡ଼ର କରିଥିଲି, ଗୋଟେ ବୋଉଙ୍କ ପାଇଁ ଆଉ ଗୋଟେ ମୋ ପାଇଁ। ତ ଗୋଟେ ଭଲ ଆସିଥିଲା, ପୁଣି ଗୋଟେ ଖରାପ ଆସିଥିଲା। ତ ଗୋଟେ ଯେଉଁ ଭଲ ବି ଆସିଥିଲା, ତାକୁ ବି ୟୁଜ୍ କରାହେଇଛି, ତ ତାକୁ ମୁଁ କ୍ୟାନସଲ୍ କରିଦେଇଥିଲି। ଆଜି ସେ ଜିନିଷ ଆସି ପହଞ୍ଚି ଯାଇଛି। ଆଉ ସେ ଜିନିଷ କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ବି ଚାହୁଁଛି ସମସ୍ତେ ସେମିତିକା ଜିନିଷ କିଣନ୍ତୁ ଆଉ ସବୁବେଳେ ଭଗବାନଙ୍କୁ ପାଖରେ ପାଆନ୍ତୁ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ପାଖରେ ପାଇବାର ଗୋଟେ ସହଜ ମାର୍ଗ। ତ ସେ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଆପଣମାନେ ସେ ଜିନିଷ। ଆଉ ଆପଣମାନେ ବି ମାନେ ମୁଁ ତ କାହାକୁ ବାଧ୍ୟ କରିପାରିବିନି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଇଟା କିଣିକିରି ଆପଣ ପାଖରେ ରଖନ୍ତୁ, ସବୁବେଳେ ଭଗବାନଙ୍କୁ ଡାକନ୍ତୁ। ପ୍ରତି ମୁହୂର୍ତ୍ତରେ ଭଗବାନ ଆପଣଙ୍କ ପାଖରେ ହିଁ ରହିବେ।
କାଟିଦିଅ, ମୁଁ ଭାବୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ସେ ଜିନିଷ ନା କ'ଣ?
ଆଜ୍ଞା।
ଏଇଟା କ'ଣ?
ନା ଘଣ୍ଟାଟେ।
ଏଇଟା ହେଉଛି ମାନେ କାଉଣ୍ଟିଂ ମେସିନ୍। କ'ଣ ଏଇଟା?
Counting machine.
Counting machine, ଯେଉଁଟାକି ଆମେ ରୁଦ୍ରାକ୍ଷ ସାହାଯ୍ୟରେ ମାଳା ଗୋଡ଼ଉଛନ୍ତି ଆଉ ରୁଦ୍ରାକ୍ଷ ସାହାଯ୍ୟରେ ଜପୁଛନ୍ତି। ତ ୟା ସାହାଯ୍ୟରେ ମାନେ ରୁଦ୍ରାକ୍ଷ କ'ଣ, ଆମେ ଠାକୁରଙ୍କ ପାଖକୁ ଗଲେ ହିଁ ଜପିପାରିବା, କିନ୍ତୁ ମାନେ ବାହାରେ ବି ଜପି ହେବ କିଛି, ମାନେ ସେଥିରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଇଏ ବି ଗୋଟେ ସହଜ ମାର୍ଗ, ସବୁବେଳେ ମାନେ ଭଗବାନଙ୍କୁ ସବୁବେଳେ ପାଖରେ ପାଇବାର, ସବୁବେଳେ ଜପିପାରିବେ। ଏଇଟା counting machine, finger counting machine. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଦୁଇଟା ହିଁ ଆସିଥିଲା। ଗୋଟେ ମୁଁ ଓପନ୍ କରିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଏଠି ଲେଖା ହେଇଛି କାଉଣ୍ଟ ଆଉ ଏଇଠି ଲେଖା ହେଇଛି ରିସେଟ୍। ତ ପ୍ରଥମେ ଆମେ ଅନ୍ କରିବା ଜିରୋରୁ। ଏଇଟା ହେଉଛି କାଉଣ୍ଟ। ଏଇଟାକୁ କ୍ଲିକ୍ କଲେ କ'ଣ କାଉଣ୍ଟିଂ ହେବ। ରାମ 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 ରାମ। ତ ଏଥିରେ କାଉଣ୍ଟିଂ କରାହେବ। ତ ରିସେଟ୍ କରାହେଲେ ଏଇଟାକୁ ମାଡ଼ିକିରି ଜିରୋ କରିକି ରଖିଦେବେ। ତ ଗୋଟିଏ ଠିକ୍ ଅଛି, ଆପଣମାନେ ଦେଖିଲେ। ତ ଆଉ ଗୋଟେକୁ ବି ଆମେ ଟେଷ୍ଟ କରି ଦେଖିବା, କାରଣ ସେଥିରେ ବି ଯଦି କିଛି ଅସୁବିଧା ଥିବ। ତ ଜିରୋରୁ ଷ୍ଟାର୍ଟ ହେଲା। ରାମ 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 ରାମ। ତ ଏବେ ଠିକ୍ ଅଛି। ତ ବୋଉଙ୍କର ମୋର ସୁନ୍ଦର କାଉଣ୍ଟିଂ ମେସିନ୍ଟେ ଆସିଗଲା ଆମର। ତ ଏବେ ଆମେ ବହୁତ ଖୁସି। ଦେଖନ୍ତୁ, ଆଜିଠାରୁ ଆମେ ଷ୍ଟାର୍ଟ କରିବୁ କାଉଣ୍ଟ ଡାଉନ୍। ଠିକ୍ ଅଛି। ଏଠି ଦେଖନ୍ତୁ, ମୋ ବାବା କେମିତି ଭାରି ଦୁଷ୍ଟ ହେଉଛନ୍ତି ଆଜି। ଖାଲି ଗେଲୁ ଟିକେ ଧରିଛନ୍ତି, ଖାଲି କହୁଛନ୍ତି ମୋତେ ବାହାରକୁ ନେଇ ଚାଲ।
ବାହାରକୁ ଯିବା, ହଉ ଚାଲ ବାହାରକୁ ଯିବା ଏଥର।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଇଏ ପୁରା କାନ୍ଦିଲାଣି, ଆଉ ଜମା ବାହାରେ ମାନେ ଘରେ ରହୁନି। ତାକୁ ଟିକେ ବାହାରକୁ ନେଇଯିବ, ମୁଁ ବି ସନ୍ଧ୍ୟା ଦେବି। ଆଉ ଆପଣମାନେ ଦେଖିଲେ ଆମ କାଉଣ୍ଟିଂ ମେସିନ୍। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ସେମିତି ଗୋଟେ ଗୋଟେ ଆଣନ୍ତୁ ଆଉ ଭଗବାନଙ୍କୁ ଅତି ସହଜରେ ପାଖରେ ପାଆନ୍ତୁ ସବୁବେଳେ। ତ ମଣିଷ ଜୀବନରେ କ'ଣ ଅଛି? ଆଜିକି ମଲେ କାଲିକି 2 ଦିନ। ଯଦି ଭଗବାନଙ୍କୁ ଆମେ ସବୁବେଳେ ଭଜୁଥିବା, ଅଳ୍ପକେ ତରିପାରିବା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧା ରାଧା।